ଭଜନ ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଆଉ ଆମେ ଆରମ୍ଭ କଲେ କାଲ ହର କଣ୍ଟକର ହର ହର ମହାଦେବଙ୍କୁ ଡାକିଲେ ହର ହର ମହାଦେବ ଜଳ ବର୍ଷା କରିବେ ନା ଆଉ କ'ଣ କରିବେ? ଆସିବ ତ ବାବା ଶ୍ରାବଣ ମାସର ଠାକୁର ଇଷ୍ଟ। ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କ ମଥାରେ ଜଳ ଲାଗି ଆଉ ଡାକିଲେ ବର୍ଷା ହେଇଗଲା। ତେବେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ। ଆଚ୍ଛା ହଉ, ଦେଖି ମା ଟିକେ ନାଁ କହିଲେ।
ସୂର୍ଯ୍ୟକାନ୍ତି ବେହେରା, ଆସ୍କାରୁ।
ସୂର୍ଯ୍ୟକାନ୍ତି ବେହେରା ଆସ୍କାରୁ ଆସିଛନ୍ତି ନାଇଁ କି? ହଉ।
ଆସ୍କା ବରଗାଁ ଗ୍ରାମରୁ।
ଆସ୍କା ବରଗ୍ରାମ। ଆଚ୍ଛା, କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ମୋର ଛୋଟ ଥିଲା ପୁଅଟେ, ଛୋଟ ଥିଲା ବେଳେ 4-5 ମାସ ହେଇଥିଲା। ସେ 4-5 ମାସ ହେଇଥିଲା ସେତେବେଳେ ତାକୁ ହଠାତ୍ କ'ଣ ରାତ୍ର ଏମିତି ଇଏ କ'ଣ ହେଇଗଲା ଯେ ଭଗବାନଙ୍କ ଦୟାରୁ ଆଉ
ପଛକୁ କାହିଁ ସିଧା ଠିଆ ହଉନ, ଷ୍ଟାଚୁ ହେଇକି ଠିଆ ହୁଅ।
ଭଗବାନଙ୍କ ଦୟାରୁ ସେ ରାତି ଆଉ ଜମା ଆଉ ଶୋଇଲାନି। ନ ଶୋଇଲା ପରେ କ'ଣ ହେଲା, ସେଥିପାଇଁ ହେଲି ଚାରିଆଡ଼େ ଝାଡ଼ା ଫୁଙ୍କା ସବୁ କିଛି କରାହେଲା, ଆଉ କିଛି ଉପାୟ ଦେଖାଗଲାନି। ସେମିତି ରାତି ସାରା କାନ୍ଦି କାନ୍ଦି ରହିଗଲା। ତାପରେ ସକାଳ 4ଟା ହେଲା। 4ଟା ହେବାରୁ ମେଡ଼ିକାଲ ଧରିଗଲୁ। ମେଡ଼ିକାଲ ଧରିଗଲା ପରେ ଡକ୍ଟର ମନେ କଲା କିଛି କୌଣସି କିଛି ରୋଗ ଫୋଗ କିଛି ନାହିଁ। ତାପରେ ଦେଖିଲେ ଜଗନ୍ନାଥ, ରାତି ସାରା ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଥାଏ, ମୋ ପିଲାର କେମିତି କିଛି ନ ହେଉ, କେମିତି ଭଲ ହେଇଯାଉ। ଜଗନ୍ନାଥ କାଳିଆ ଠାକୁର, ମା ଘର ଇଷ୍ଟ, ତୁ ହିଁ ସାହା ଭରସା। ଆଉ ଏତିକି କହେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଶ୍ରୀ ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ସକାଳେ ଆରାଧନା କରନ୍ତୁ, ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଦେଖୁଛନ୍ତି ଆପଣ?
ସବୁବେଳେ ମୁଁ ଦେଖେ। ଆଉ ଏବେ କିନ୍ତୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସୁଖରେ ଭଲରେ ରଖିଛନ୍ତି, ସେତିକି ମୋର ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ନିବେଦିତା ମହାପାତ୍ର, ଘର ନୟାଗଡ଼, କିନ୍ତୁ ମୁଁ ଏଇଠି ରହୁଛି ପୁରୀରେ।
ନିବେଦିତା ମହାପାତ୍ର, ଘର ନୟାଗଡ଼, ରହୁଛନ୍ତି ପୁରୀରେ। ପୁରୀରେ
ମକୁବନ ଆଜ୍ଞା।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଆଜ୍ଞା, ଏବେ ଜଷ୍ଟ ମାସେ ତଳେ ଭଗବାନ ମାନେ ଏମିତି ଆକ୍ସିଡେଣ୍ଟ ହେଇଥିଲା ମୋ ତିନି ଜଣଙ୍କର, ସ୍ୱାମୀ ସ୍ତ୍ରୀ ଛୁଆ ତିନି ଜଣଙ୍କର। ମାନେ ଭଗବାନ ଆମକୁ ମରୁ ମରୁ ପୁରା ବଞ୍ଚେଇ ଦେଇଛନ୍ତି, ମରୁ ମରୁ ବଞ୍ଚେଇ ଦେଇଛନ୍ତି। ଆଉ ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଯେ ମାନେ ଲୋକ ଦେଖିକି ବି ବିଶ୍ୱାସ କରୁନଥିଲେ ଯେ ମାନେ ଆମେ ତିନି ଜଣଙ୍କ ବଞ୍ଚିଛୁ ଏମିତି। ମାନେ ସମସ୍ତେ କହୁଥାନ୍ତି କି ମାନେ ଗାଡ଼ିରେ ଯେଉଁମାନେ ଯାଉଥିଲେ ସେମାନେ କି ମାନେ ମରିଛନ୍ତି କି ବଞ୍ଚିଛନ୍ତି, କିନ୍ତୁ ଆମେ ତାଙ୍କ ଆଗରେ ଠିଆ ହେଇଥାଉ। ମାନେ ଭଗବାନ ଆମ ଦେହରେ ଟିକେ ବି ମାନେ ରକ୍ତ ବାହାର କରେଇ ଦେଇନାହାନ୍ତି। ଭଗବାନ ପୁରା ମାନେ ଆମକୁ ଆସିକି ସାକ୍ଷାତ ବଞ୍ଚେଇଛନ୍ତି ଭଗବାନ।
କେମିତି କ'ଣ ହେଲା କହିଲେ ଟିକେ?
ଆମେ ସାର୍ ଗାଁକୁ ଯାଇଥିଲୁ, ଗାଁରୁ ଆସୁଥିଲୁ, ଫେରୁଥିଲୁ। ଜଷ୍ଟ କିଛି କିଲୋମିଟର, 2-4 କିଲୋମିଟର ପୂର୍ବରୁ ମାନେ ସ୍ୱାମୀ ସ୍ତ୍ରୀ ପିଲା ତିନି ଜଣଙ୍କ କିଛି ଜାଣିନୁ କ'ଣ ହେଇଛି। ଜଷ୍ଟ ମାନେ ଯୋଉଠିକିନା ଆକ୍ସିଡେଣ୍ଟ ହେଇଛି ସେଇଠି ଜଷ୍ଟ ପୋଖରୀଟା ଥିଲା, ଜଷ୍ଟ ଗାଡ଼ିଟା ପୋଖରୀ ଭିତରକୁ ଯାଉଥିଲା। ମାନେ ଭଗବାନ ଗୋଟେ ଲୋକକୁ ପଠେଇକି, ମାନେ ସେ ଗାଡ଼ି ଲାଗି ହିଁ, ସେ ଲୋକ ଲାଗି ହିଁ, ମାନେ ଭଗବାନ ସ୍ୱୟଂ ଆସିକି ତାଙ୍କ ଦ୍ୱାରା ଆମକୁ ବଞ୍ଚେଇଛନ୍ତି।
ଯୋଉ କହିଲେ କିଛି ଜାଣିନୁ, ମାନେ କ'ଣ ଗାଡ଼ିଟା ଅଚାନକ ବୁଲିଗଲା ନା ଆଗରୁ କିଏ ଆସିଲା? ସେଇ ଜିନିଷଟା କେମିତି କ'ଣ, ଯୋଉ ଆକସ୍ମିକ ଦୁର୍ଘଟଣାଟା କେମିତି କ'ଣ ହେଲା?
ସାର୍, କିଛି ଆମେ ଜାଣିନୁ। ମାନେ ତିନି ଜଣ ମାନେ ପୁରା ଯେତେବେଳେ ଆକ୍ସିଡେଣ୍ଟ ହେଇସାରିକି ମାନେ ସବୁ ସରିଲା ପରେ ଆମେ ତିନି ଜଣଙ୍କ ଚେତା ଆସିଛି। ତିନି ଜଣଙ୍କର କ'ଣ ହେଇଛି କ'ଣ ନ ହେଇଛି, ଭଗବାନ ଲୋକଙ୍କ ହିସାବରେ ଜାଣିବା ହିସାବରେ ସେଇଟା ଗୋଟେ ମାନେ ଅବାଗିଆ ଜାଗା, ଯେମିତିକି ଗୋଟେ ଗୋଟେ ଜାଗାରେ ସବୁବେଳେ ଆକ୍ସିଡେଣ୍ଟ ହୁଏ, ମାନେ ଲୋକ ମରିଥିଲେ ସେଇ ଜାଗାଟାରେ। ସେଇ ଦିନଠୁ ସେଇଠିକିନା ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ ଲୋକ ମାନେ କେହି ବଞ୍ଚୁନାହାନ୍ତି ବି ସେଇଠିକିନା ମାନେ।
ଆଉ ସେଠି ଗାଡ଼ି ମଟର କିଛି ନଥାଏ?
ନାଇଁ, ପୁରା ପ୍ଲେନ୍ ଜାଗା। କିନ୍ତୁ ଲୋକ ତାଙ୍କ ଗାଁ ଲୋକଙ୍କ କହିବା ହିସାବରେ ସେ ଜାଗାରେ ମାନେ ଆଜି ଯାକେ ଯେତିକି ଆକ୍ସିଡେଣ୍ଟ ହେଇଛି, ମାନେ ସବୁ ଲୋକ ମରିଯାଇଛନ୍ତି, ମାନେ ବଞ୍ଚିବାର ଚାନ୍ସେସ୍ ବହୁତ କମ୍। ଆଉ ଭଗବାନ ଗାଡ଼ି ସାର୍ ପୁରା ଡ୍ୟାମେଜ୍ ହେଇଯାଇଛି ଆଗ ପଟୁ, କିନ୍ତୁ ଆମେ ତିନି ଜଣଙ୍କର ଭଗବାନଙ୍କ ଦୟାରୁ କିଛି ହେଇନି, ମାନେ ରକ୍ତ ଠୋପାଟେ ବି ବାହାରିନି।
ଗାଡ଼ିର କ'ଣ ହେଇଥିଲା?
ଭଗବାନ ମାନେ ଏମିତି ମାନେ ଆମକୁ ବଞ୍ଚେଇଛନ୍ତି।
ଗାଡ଼ି କ'ଣ ପୋଖରୀ କି ଗଡ଼ିଗଲା?
ନାଇଁ, ଜଷ୍ଟ ପୋଖରୀ ଗଡ଼ିଥାନ୍ତା, ମାନେ ଭଗବାନ ଆମକୁ ବଞ୍ଚେଇ ଦେଲେ। ଆଉ ଟିକେ ଜଷ୍ଟ ଥିଲା ଆମକୁ, ଆଉ ଅଳ୍ପ ବାଟ ଥିଲା, ହାତେ ବାଟ ଥିଲା ପୋଖରୀକି ଗଡ଼ିବାକୁ, କିନ୍ତୁ ଭଗବାନ ଆମକୁ ମାନେ ସେ ଲୋକ ରୂପରେ ଭଗବାନ ସ୍ୱୟଂ ଆସିକି ଜଗନ୍ନାଥ।
କେମିତି ଆସିଲେ? କେମିତି ଆସିଲେ? କ'ଣ କିଏ ଉଠେଇକି ଠିଆ କଲେ ନା କେମିତି କ'ଣ ହେଲା?
ନାଇଁ, ଆମେ ନିଜେ ଉଠିଛୁ, ନିଜେ ତିନି ଜଣ ଗାଡ଼ିରେ ତିନି ଜଣଙ୍କ ଥିଲୁ, ସ୍ୱାମୀ ସ୍ତ୍ରୀ ପିଲା ଆମେ ତିନି ଜଣଙ୍କ ଥିଲୁ ଗାଡ଼ି ଭିତରେ। ସବୁ ସରିଲା ପରେ ଆମେ ତାପରେ ଉଠିକି ଦେଖିଲା ବେଳକୁ ଏମିତି ଆକ୍ସିଡେଣ୍ଟ ହେଇଛି ଆମର। ମାନେ ଭଗବାନ ଏମିତି ବଞ୍ଚେଇଛନ୍ତି, ମାନେ ଆମ ଦେହରେ ସେ ଗୋଟେ ବିନ୍ଦୁ ରକ୍ତ ବି ଆମ ଦେହରୁ ବାହାରିନି, ମାନେ ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇକି ବି। ଆଉ ସେତିକି ଭଗବାନଙ୍କୁ ଧନ୍ୟବାଦ ଦେବି। ସେମିତି ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ, ଆମ ପରିବାରକୁ, ପୁରା ଜଗତକୁ ଘଣ୍ଟ ଘୋଡ଼େଇକି ସେମିତି ରଖିଥାନ୍ତୁ ସବୁବେଳେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ସବୁବେଳେ ଆସେ ପୁରୀ, ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ତମ ପାଦ ତଳେ ଟିକେ ନାକୁ ଜାଗା ଦିଅ, ତମ ପାଖରେ ଯେମିତି ଯାଇକି ମୁଁ ଆଟଲିଷ୍ଟ ସବୁ ସପ୍ତାହରେ ଥରଟେ ଯାଇକି ଭଗବାନ ତମକୁ ଦର୍ଶନ କରିକି ଆସେ ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ ଟିଭି ଦେଖିବୁ। ସ୍ୱାମୀ ସ୍ତ୍ରୀ ପିଲା ତିନି ଜଣ ଯାକ ଆମର ଆଗ। ମୋ ଝିଅ ତ ବହୁତ ଆଗ୍ରହ, ମାନେ ଜୟ ଜଗନ୍ନାଥ ଟିଭି ସକାଳୁ ଉଠୁ ଉଠୁ ମାମା ଆଗ ଲଗେଇ ଦିଅ ଜୟ ଜଗନ୍ନାଥ ଟିଭି, କାଳିଆଙ୍କ ଆଳତି ହଉଥିବ, କାଳିଆଙ୍କର ବେଶ ହଉଥିବ, ଆମେ ଟିକେ ଦେଖିବା। ଆମେ ସବୁଦିନ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜ୍ୟୋତିର୍ମୟୀ ମିଶ୍ର, କେନ୍ଦୁଝରଗଡ଼।
ଜ୍ୟୋତିର୍ମୟୀ ମିଶ୍ର, କେଉଁଝର। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ବହୁତ କିଛି ଅଛି ଜଗନ୍ନାଥଙ୍କୁ ନେଇକି। ଗୋଟେ ଦୁଃଖର କହିବି ଆଉ ଗୋଟେ ସୁଖର କହିବି। ଦୁଃଖର ଅନୁଭୂତି ଯେଉଁଟା, ଏଇ 7 ଦିନ ତଳେ ଝିଅ ସ୍କୁଟି ଧରିକି ଫେରୁଥିଲା ଗାଡ଼ିରେ। ଗାଡ଼ିରୁ ଆସିଲା ବେଳକୁ ହଠାତ୍ କି ଗୋଟେ ଷଣ୍ଢ ପଳେଇ ଆସିଲା ସାମ୍ନାକୁ, ତ ପୁରା ସିଭିଅର ଭାବରେ ସେ ପଡ଼ିଗଲା ଆଉ ଆଣ୍ଠୁ ଛିଡ଼ିଗଲା, କହୁଣୀ ଛିଡ଼ିଗଲା, କିନ୍ତୁ ବିଶେଷ କିଛି କ୍ଷତି ହେଇନି ଠାକୁରଙ୍କ ଦୟାରୁ। ଆଉ ଯାହାଦ୍ୱାରା କି ତାର ହାତ ଗୋଡ଼, ସମସ୍ତେ ଯିଏ ଦେଖିଛନ୍ତି କହିଲେ କି ତା ହାତ ଗୋଡ଼ ଭାଙ୍ଗି ଯାଇଥାନ୍ତା କି କ'ଣ ହେଇଥାନ୍ତା, ଯାହା ହଉ ଭଗବାନ ବଞ୍ଚେଇ ଦେଲେ। ଗାଡ଼ି ନଷ୍ଟ ହେଇଗଲା, କିନ୍ତୁ ଝିଅ ପୁରା ସୁସ୍ଥ ଅଛି। ଆଉ ତାକୁ ସେଥିଲାଗି ମୁଁ ଆଜି ତାକୁ ଆଣିକି ଜଗନ୍ନାଥଙ୍କ ପାଖକୁ ଆସିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଆଉ ଗୋଟେ ସୁଖର ଅନୁଭୂତି ଅଛି। ଏ ତ ଦୁଃଖର ଅନୁଭୂତି ଗଲା, ସୁଖର ଅନୁଭୂତି ମୋର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଫ୍ରେଣ୍ଡ ସର୍କଲ୍, ସମସ୍ତେ ଯେତେବେଳେ ଯାହାର ଟିକେ କ'ଣ ଗୋଟେ ହେବ, ତୁ ଠାକୁରଙ୍କୁ ବହୁତ ମାନୁ ନା, ତୁ ଟିକେ ଆମ ପାଇଁ ଠାକୁରଙ୍କୁ ଜଣେଇ ଦେ। ଯେତେବେଳେ ସମସ୍ତେ କହନ୍ତି ଠାକୁରଙ୍କୁ ଜଣେଇ ଦେ, ମୁଁ କହେ ମୁଁ କାହିଁ ଜଣେଇବି, ତୁମେ ତୁମ ଦୁଃଖ କହୁନ। ନା, ତୁ ଟିକେ ଜଣେଇ ଦେ, ଠାକୁର ଶୁଣିବେ। ତ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗେ କି ମୁଁ ତାଙ୍କୁ ଗେଲରେ କହେ କି ମୁଁ କ'ଣ କେଉଁ ଜନ୍ମରେ ବଡ଼ ଦେଉଳର ପାରା ଥିଲି, ତମ କଥା ନେଇ ଠାକୁରଙ୍କୁ କହିବି? ନା ହଁ ବୋଧେ ଥିବୁ ସେଇଆ, ନହେଲେ କାହିଁକି ତତେ ତୁ କହିଲେ ଠାକୁର ଶୁଣୁଛନ୍ତି, ଯେଉଁଟା ଆମେ ଡାକିଲେ କାହିଁ ଶୁଣୁନାହାନ୍ତି? ତ ଏଇ ଜିନିଷଟା ଯାଇକି ମୋତେ ଏତେ ଖୁସି ଲାଗେ କି ଯାହା ହଉ ସେମାନେ ମୋତେ କହନ୍ତି ମାଧ୍ୟମ ଯେ ମୁଁ ଠାକୁରଙ୍କ ପାଖରେ ତାଙ୍କ ବାର୍ତ୍ତା ନେଇକି ପହଞ୍ଚାଏ। ଏ ହେଉଛି ମୋର ଗୋଟେ ବହୁତ ବଡ଼ ଖୁସିର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବାକୁ ଚାହିଁବି ଯେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ। ଆଉ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ତିନି ଜଣ ଠାକୁର ସାଙ୍ଗ ହେଇକି ରହିଛନ୍ତି, ସେମିତି ଭାଇ ଭଉଣୀ ସମସ୍ତେ ସଦ୍ଭାବ ରଖନ୍ତୁ, ସମସ୍ତେ ସାଙ୍ଗସାଥି ହେଇକି ରୁହନ୍ତୁ। କାହାରି ମନରେ କେହି ଭଗବାନ କପଟ ନ ଦିଅନ୍ତୁ, ଦୁଃଖ ନ ଦିଅନ୍ତୁ ଭଗବାନ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ଦେଖେ। ସକାଳୁ ଉଠିଲେ ମୋ ପୁଅ ଆଗେ କହିବ, ମାମା ଆଗେ ଜୟ ଜଗନ୍ନାଥ ଟିଭି ଲଗାଅ, ମୁଁ ଦେଖି ସାରେ ତାପରେ ସ୍କୁଲ ବାହାରିକି ଯିବ। ସେ ଟିକେ 15 ମିନିଟ୍, 5 ମିନିଟ୍, 2 ମିନିଟ୍ ହେଲେ ବି ଦେଖିବ, ତାପରେ ସ୍କୁଲ ବାହାରିକି ଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଟିକେ ବୁଲି ଯାଆନ୍ତୁ, ସିଆଡ଼େ ଯାଆନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିଷ୍ଣୁପ୍ରିୟା ବେହେରା, ଗଞ୍ଜାମରୁ, ବୁଗୁଡ଼ା। ଆଜ୍ଞା, ଏମିତି ଛାତି ପେନ୍ ହେଲା ଯେ ଏଇଠି ସବୁ ପୋଲସରା ରିପୋର୍ଟ ଫିପୋର୍ଟ କାଲି କହିଲେ ହାର୍ଟ ହେଲି, କୋଟିପତି ଗଲି। ହଁ, କୋଟିପତି ତାପରେ ଗଲି ହେରି, କୋଟିପତି ଗଲି, ଅପରେସନ୍ ହାକୁ ବାହାରି ପଡ଼ିଲି। ଅପରେସନ୍ ହାକୁ ବାହାରିଲୁ, ଡକ୍ଟର କହିଲେ କିଛି ନାହିଁ, ଏ ପିଲା ଡରୁଛି, କିନ୍ତୁ ଡରୁଛି। ମୁଁ କହିଲି କାଳିଆ ଜଗତର ନାଥ, ତମେ ଜଗନ୍ନାଥ ହେଇଥିବ, ମୋର ସବୁ ଦୂର କରିଦେବ। ସେ ରିପୋର୍ଟରେ ସବୁ ସେମିତି ଭଲ ବାହାରିଲା, ସବୁ ରିପୋର୍ଟରେ ବାହାରିଲା। ଏମିତି ଖୁସି, ସବୁ ପରିବାର ଯାକ ଖୁସି ହେଇଗଲୁ। ସେଥିପାଇଁ ଭଗବାନଙ୍କୁ ଡାକୁଛି, ଭଗବାନ ହାଲ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ ଆଜ୍ଞା, ରାତି ପାଇଲେ ମୁଁ ଜଗନ୍ନାଥ ଖୋଲେ, ଜଗନ୍ନାଥକୁ ସ୍ମରଣ କରେ। ଭଗବାନ କିନ୍ତୁ ସମସ୍ତେ ସଂସାର ବ୍ରହ୍ମାଣ୍ଡ ଯାକ ସୁଖୀ କର, ଆରୋଗ୍ୟ କରି ଘଣ୍ଟ ଘୋଡ଼େଇ ରଖିଥାଅ।
ସମସ୍ତଙ୍କୁ ଆରୋଗ୍ୟ କରି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ୟା ପୂର୍ବରୁ କେବେ ଆସିଥିଲେ?
ହଁ, ହେଇଗଲାଣି ବର୍ଷେ ହବ।
ବର୍ଷେ କି 2 ବର୍ଷ ହବ।
ପ୍ରତିବର୍ଷ ଏବେ ଏମିତି ପ୍ରତି ବର୍ଷରେ ଥରେ ଆସନ୍ତି?
ହଁ, ପ୍ରତି ବର୍ଷ ଥରେ ଆସେ। ଏବେ ବର୍ଷେ 2 ବର୍ଷ ହବ ଆସିଥିଲୁ। ଆଉ ବର୍ଷେ 2 ବର୍ଷ। ଏବେ ଦୁଃଖିତ କ'ଣ ନା, ମୁଁ ଆମର ଗୋଟେ ବଡ଼ ଅପାଟେ ପଡ଼ିଛି, ସେଇ ଗୋଟେ ପେସେଣ୍ଟ ଅପରେସନ୍ ହେଇଛି, ତ ବଡ଼ ଦୁଃଖିତ ଟିକେ ଅପା ପାଇଁ ହେଲିକିରି ଜଗନ୍ନାଥକୁ ଆସିଛୁ କହିବାକୁ ଗୁହାରି, ଜଗନ୍ନାଥ ମୋ ଦିଦିକି ଜଲ୍ଦି ଭଲ କରିଦିଅ, ମୋ ଦିଦି ଆସିବେ।
ଜଗନ୍ନାଥ ଦିଦିଙ୍କୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ, ଆରୋଗ୍ୟ କରିଦିଅନ୍ତୁ। ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କ କଥା ଶୁଣନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଦେଖି ଟିକେ ବୁଲି ଯାଆନ୍ତୁ। ହଁ, ନା କହିବେ?
ଉଦୟନାଥ ମହାନ୍ତି, କବି ସୂର୍ଯ୍ୟନଗର, ବୋଇରାଣୀ, ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। କବି, କ'ଣ ରହିଛି ଅନୁଭୂତି?
ଅନୁଭୂତି କହିବା ପୂର୍ବରୁ ଆପଣଙ୍କଠୁ କିଛି ଜାଣିବାକୁ ମୁଁ ଚାହୁଁଛି ଯେ ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାର କୋଣରେ ଯେଉଁ କି ପତିତ
ସାର୍, ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମେ ଏଠି ସମସ୍ତଙ୍କର ଅନୁଭୂତି ଟିକେ ନେଉଛେ। ଆଉ ଜାଣିବା ନ ଜାଣିବା ସିଏ ତ ସବୁ ଅଲଗା କଥା। ଆପଣ କ'ଣ ଅନୁଭବ କରିଛନ୍ତି ଟିକେ ଅନୁଭୂତି କୁହନ୍ତୁ।
ଅନୁଭବ 1999 ସାଲ ଯେଉଁଟାକି ମହାବାତ୍ୟା ହେଇଥାଏ ଗଞ୍ଜାମରେ, ସେତେବେଳକୁ 17 ତାରିଖ, ଅକ୍ଟୋବର 17 ତାରିଖ ଆମେ ଆସିଛୁ। ବୃନ୍ଦାବନ ଯାଇଥିଲୁ, ବୃନ୍ଦାବନରୁ ଫେରିଛୁ। ଏଇଆଡ଼େ ସିଆଡ଼େ ବସ୍ ଧର୍ମଘଟ କରିଛନ୍ତି ଗଞ୍ଜାମରେ। ତାପରେ ଆମେ 24 25 ତାରିଖରେ ଏଠିକି ଆସିକିରି ଆଠଗଡ଼ ଧର୍ମଶାଳାରେ ରହିଛୁ। ପୁଣି ଆମେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏହି ସମୟରେ ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାର କୋଣଟେ ଯେଉଁଟାକି ଆମର ଦୁର୍ଗା ମାଧବ ମୂର୍ତ୍ତି ଅଛନ୍ତି, ସେଠି ମୋର ସାଡାନ ଗୋଟେ ଜଣେ କିଏ ସାଇକେଲରେ ଇଏ କରିଦେଲେ, ମୁଁ ଦଣ୍ଡା ହେଇକରି ପଡ଼ିଯାଇଛି। ସେଇଟା ମୁଁ କିଛି ଜାଣିପାରିଲିନି ଯେ ଏଇଟା କ'ଣ ଆଉ କ'ଣ ସେ ଭିତରେ ରହିଛି ରହସ୍ୟ, ମୁଁ କିଛି ଜାଣିଲିନି। ମୋତେ କିଛି ମାଡ଼ ହେଇନାହିଁ, କିଛି ନାହିଁ, ଆଉ ମୁଁ ଏକଥାରେ ଶରଣାଗତି ହେଇଯାଇଛି। ସେ ବିଷୟରେ ମୋର ଟିକେ।
ଆପଣ ଅନୁଭବ କ'ଣ, କାହିଁକି ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ? କ'ଣ ଏମିତି ମହାପ୍ରଭୁଙ୍କଠୁ କେବେ ଆସିଥିଲେ, କେମିତି କାହିଁକି ଆସିଲେ?
ବୃନ୍ଦାବନ ଯାଇଥିଲୁ।
ଓ, ବୃନ୍ଦାବନ ଗଲେ ଜଗନ୍ନାଥଙ୍କ ପାଖକୁ ଆସିବା ଜରୁରୀ କି?
ନାଇଁ, ସେ ଯେହେତୁ କି ସେ ସମୟକୁ ବସ୍ ଧର୍ମଘଟ ହେଇଯାଇଥିଲା ଗଞ୍ଜାମ ଜିଲ୍ଲାରେ, ବାତ୍ୟା ହେଇଥିଲା। ଆମେ ଆଠଗଡ଼ ଧର୍ମଶାଳାରେ ରହିଥିଲୁ। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯିବୁ ବୋଲି ଆସିଲୁ।
ଯୁଆଡ଼େ ବି ଗଲେ, ବୃନ୍ଦାବନ ଯାଆନ୍ତୁ, ଗୋପ ଯାଆନ୍ତୁ, ମଥୁରା ଯାଆନ୍ତୁ, ବଦ୍ରିନାଥ ଯାଆନ୍ତୁ, ରାମନାଥ ଯାଆନ୍ତୁ, ଦ୍ୱାରିକାନାଥ ଯାଆନ୍ତୁ, ଯୁଆଡ଼େ ବି ଗଲେ ବାସ୍ତବରେ ଜଗନ୍ନାଥଙ୍କ ଦର୍ଶନ ସ୍ୱତନ୍ତ୍ର ଆଉ ନିଆରା। ଆଉ ଯେତେ ଧାମ କଲେ ଜଗନ୍ନାଥଙ୍କ ଧାମ ନ କରିବା ପର୍ଯ୍ୟନ୍ତ ଚାରିଧାମ ପୁରା ହେଇନଥାଏ। ଆଉ ଜଗନ୍ନାଥଙ୍କ ଧାମ ଦର୍ଶନ କରିଦେଲେ ଚାରିଧାମ ପୁରା ହେଇଯାଏ। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ବହୁତ ଥର ଆସିଛି।
ବର୍ଷକେ କେତେ ଥର ଆସନ୍ତି?
ଅନୁମାନ 2-3 ଥର ଆସେ।
ବର୍ଷକେ 2-3 ଥର। ଏମିତି କେତେ ବର୍ଷ ହେଲା ଆସୁଛନ୍ତି?
ଏବେ ଅନ୍ତତଃ 10-12 ବର୍ଷ ହେଲା।
10-12 ବର୍ଷ ହେଲା ଆପଣ ପ୍ରତିବର୍ଷ ବର୍ଷକେ 2-3 ଥର
ଆସେ। ପିଲାମାନଙ୍କୁ ଧରିକି 10-15 ଦିନ ମଧ୍ୟ ରହେ। ସ୍ନାନ ପୂର୍ଣ୍ଣିମା ଦିନ ରହିଛୁ। ସେମିତି ଗୋଟିଏ ଦର୍ଶନ ମିଳିଛି। ଆଗେ ଏମିତି ରେଷ୍ଟ୍ରିକେସନ୍ ନଥିଲା, ଯିଏ ହେଲେ ଯାଇକରି ତାଙ୍କୁ କୋଳାଗ୍ରତ କରିପାରୁଥିଲା। ମୁଁ କୋଳା
ଯେ ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରିଥିଲି। ମୁଁ
ଅବସର ନେଇଗଲେଣି କେବେଠାରୁ?
11ଠୁ, 2000।
2011ରୁ। ଖାଲି କେଶଟି ଧଳା ପଡ଼ିଯାଇଛି ବୋଲି, ନହେଲେ ସାର୍ ଏବେ ବି ମଜବୁତ।
ନାଇଁ, ତାର କୃପା ବହୁତ।
ଆଚ୍ଛା ହଉ, ତେବେ ଆପଣଙ୍କ ଚାକିରି କ୍ଷେତ୍ର ଭିତରେ, ଟିଚରସିପ୍ ଭିତରେ କିଛି ଅନୁଭୂତି?
ଅନୁଭୂତି ପ୍ରତି ମୁହୂର୍ତ୍ତରେ ତାଙ୍କର ଉପସ୍ଥିତି ଅନୁଭବ କରେ। ସେ ତ ଯାହାକି କରନ୍ତି ମୁଁ ଜାଣିପାରେ ନାହିଁ। ଏମିତିକି ଥରେ ଯେଉଁ କ୍ଷେତ୍ରକୁ ଯାଏ କି କ'ଣ କରେ, ତାହା ତାଙ୍କରି କୃପାରୁ ହୁଏ। ତାପରେ ଅନ୍ୟମାନଙ୍କୁ ସେଇଟା ଅଲଗା ଦିଶିଲା ଆଡ଼ୁ ମୋତେ ସେଇଟା ମୁଁ ଭାବେ ଯେ ଏଇଟା ତାଙ୍କରି ବହୁତ କରୁଣା କୃପା ବୋଲି ମୁଁ ଭାବେ।
ଆକୁ ଛାଡ଼ିକି ଆପଣଙ୍କ ପାଖେ ଆଉ କିଛି ଅନୁଭବ ନାହିଁ? ଆପଣ ଜଣେ ଶିକ୍ଷକତ୍ୱ କରୁଥିଲେ, ଏ କ'ଣ ପିଲାମାନଙ୍କ ପାଠ ପଢ଼ାଠୁ ଆରମ୍ଭ କରି ନିଜର ପରିବାର ଚଳେଇବାଠୁ ଆରମ୍ଭ କରି ମହାପ୍ରଭୁଙ୍କର ଅବଦାନ କାହିଁରେ କେତେ ଆଜ୍ଞା, କ'ଣ ଅନୁଭବ କରିଛନ୍ତି?
ଅନୁଭବଟା ହେଉଛି ଆପଣଙ୍କ ସହିତ ସାକ୍ଷାତ ହେବା।
ଇଏ ଗୋଟେ ଅନୁଭବ।
ଏ ମଧ୍ୟ ତାଙ୍କରି କୃପା।
ଆଜ୍ଞା। ଇଏ ସଦାବେଳେ ସେଇଟା କିଛି ନୁହେଁ, ଆପଣ ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ।
ହଁ, ରାଧେ ରାଧେ। ଚାଲିଛି ଦର୍ଶନ ପ୍ରତି ମୁହୂର୍ତ୍ତରେ, ସକାଳଠୁ 5ଟାରୁ ଆରମ୍ଭ କରେ, କେବେ ତ ଦ୍ୱାର ଫିଟା 6ଟା ହେଇଯାଏ, 7ଟା ହେଇଯାଏ, ଆଳତି ମଧ୍ୟ 8ଟା ହେଇଯାଏ, ଯେଉଁଟାକି ସମୁଦ୍ର ଆଳତି।
ଆଚ୍ଛା, ଜଣେ ଶିକ୍ଷକଙ୍କ ଜୀବନରେ ଏବେ ସେପ୍ଟେମ୍ବର 5 ଗୁରୁ ଦିବସ ଗଲା, ଆପଣମାନେ ସ୍କୁଲରେ ଗୁରୁ ଦିବସ ପାଳିଥିବେ, ଏବେ ତ ଘରେ ବସିକି ମନେ ପଡୁନଥିବ ସେତେବେଳର କଥା? ମନେ ପଡ଼େ
ନାହିଁ, ସେମିତି ମନେ ପଡ଼େ ନାହିଁ।
ଗୁରୁ ଦିବସ?
ପାଳନ କରେ ପିଲାମାନେ କୋଳାଗ୍ର। ମୋତେ ଜଣେ ପିଲା ରାମଚନ୍ଦ୍ରଙ୍କର ଏବଂ ହନୁମାନଙ୍କର ଗୋଟେ ମୂର୍ତ୍ତି ଚିତ୍ର ଆଙ୍କିକିରି ଦେଇଦେଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ କ'ଣ ତ ଛାତ୍ର ଏବଂ ଶିକ୍ଷକ ମଧ୍ୟରେ କି ସମ୍ପର୍କ ଅଛି ଯେ ହନୁମାନ ଏବଂ ରାମଙ୍କର ସେ ମୂର୍ତ୍ତିଟା ମୋତେ କାହିଁକି ଦେଲା, ଛବିଟା ଗୋଟେ କାହିଁକି ଦେଲା? ଏଇଟା ଗୋଟେ ମୋର ଅନୁଭୂତି।
ମାନେ କାହିଁକି ଦେଲୁ ବୋଲି ପଚାରିଲେ ତାଙ୍କୁ? ପଚାରିଲେ ନା ପଚାରିନାହାନ୍ତି?
ପଚାରିଲିନି। ଏଇଟା ତ ହେଲା ମୁଁ ଏଇଟା ହେଉଛି ଛାତ୍ର ଏବଂ ଶିକ୍ଷକର ନିବିଡ଼ ସମ୍ପର୍କ ବୋଲି ମୁଁ ଭାବିଲି।
ଆଉ କାହିଁକି ଦେଲୁ ବୋଲି ଆପଣ କାହିଁକି ମନ ଭିତରେ ଆସିଲା?
ମୋ ମନ ଭିତରେ ସେ ଆସିଲା ନାହିଁ, ସେ ପିଲାର ଭାବଟାକୁ ମୁଁ ଦେଖିଲି, ପିଲାର ଭାବଟା ହିଁ କେତେ ଉନ୍ନତ ଥିଲା ବୋଲି ମୁଁ ଭାବି।
ଆପଣ କିଛି ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛନ୍ତି ମହାପ୍ରଭୁଙ୍କୁ?
ପ୍ରତି ମୁହୂର୍ତ୍ତରେ।
ମହାପ୍ରଭୁ ଶୁଣିଛନ୍ତି?
ପ୍ରତି ମୁହୂର୍ତ୍ତରେ ଶୁଣ।
ପ୍ରତି ମୁହୂର୍ତ୍ତରେ ଶୁଣିଛନ୍ତି? ନାଇଁ, ମିଛ କଥା ସାର୍ ଆପଣ।
ଛାଡ଼, କପଟ ଚାତୁରୀ ତ ଛାଡ଼ିବାକୁ ପଡ଼ିବ, ତାଙ୍କୁ ଭଜନ କରିବାକୁ ହବ, ଆଉ ତାରି କୃପା ଯୋଗୁଁ ସବୁକିଛି ସୁବିଧା ହେଉଛି ବୋଲି ମୁଁ ଭାବୁଛି।
ନାଇଁ, ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଯୋଉ ଶୁଣୁଛନ୍ତି କହିଲେ, ଗୋଟିଏ ଉଦାହରଣ।
ଆଜି ମୁଁ ଆପଣଙ୍କ ପାଖରେ କହିବି ବୋଲି
ଏଇଟା ତ ଇଏ କ'ଣ ଆପଣ ଆଗରୁ ଚିନ୍ତା କରୁଥିଲେ?
ନା, ଆଗରୁ ଚିନ୍ତା
ଆପଣ ଆଗରୁ 5 ବର୍ଷ ତଳେ ଚିନ୍ତା କରୁଥିଲେ?
ନା,
ଆଉ ତାହେଲେ କହୁନାହାନ୍ତି ସେ ଅନୁଭୂତି କ'ଣ ଅଛି?
ସେଇ ଅନୁଭୂତି ଯୋଉଟାକି କହିଲେ ଯେ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଆଉ ସ୍ନାନ ସମସ୍ତଙ୍କର ଦର୍ଶନ ଏ ସାହାଣ ମେଳା ହେଇଛି, ଯୋଉଟାକି ଦର୍ଶନ କରିବା ପାଇଁ ମୁଁ ଜଗନ୍ନାଥଙ୍କୁ କୋଳେଇ ଦେଇଛି, ଆଉ ଜଣେ ଛିଞ୍ଚାଡ଼ି ଦେଉଛି, ଆରେ ଏ ଚୋରଟା ଚୋରଟା ବୋଲି କହିଦେଇଛି। ସେତେବେଳେ ମୋର ଆଖିରୁ ଝରଝର ହେଇକିରି ଲୁହ ଝରି ଯାଇଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ପୁଷ୍ପଲତା ସାଥୁଆ।
ପୁଷ୍ପଲତା ଆଚ୍ଛା, ସାଥୁଆ।
ସାଥୁଆ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର। କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଲେ ଇଏ ହେରା ପଞ୍ଚମୀକି ଆସିଥିଲି, ଆଉ ବହୁତ ଲାଇନ୍ ଲାଗିଥିଲା ବଡ଼ ଶଙ୍ଖ ପର୍ଯ୍ୟନ୍ତ, କିନ୍ତୁ ମୋର ତ ଦେହ ଖରାପ, ମୁଁ ଅପରେସନ୍ ହେଇଥିଲି ନଗଦ, ଠିଆ ହେବାର ଶକ୍ତି ନଥାଏ ମୋର, ତ ମନେ ମନେ ଭରସା ପାଇଲାନି, ଏତେ ବଡ଼ ଲାଇନରେ ଠିଆ ହେଇକି କେମିତି ଦର୍ଶନ ପାଇବି, କ'ଣ କରିବି। ଦୁଇ ଜଣ ଆସିଥିଲୁ, ତାପରେ ଠିଆ ହେଇକି ଚିନ୍ତାରେ ଠିଆ ହେଇଛି, କିନ୍ତୁ ପାଖାପାଖିରେ ଗୋଟେ ଅଟୋଟେ ପଶିଗଲା, ମାନେ ଠାକୁରଙ୍କର ଅଳ୍ପ ଡିଷ୍ଟାନ୍ସରେ ମନ୍ଦିରରୁ, କିନ୍ତୁ ଗୋଟେ ଅଟୋଟେ କ୍ରସ୍ କଲା ସେଇ ଲାଇନ୍ ଭାଙ୍ଗିକି, ସେଇ ଲାଇନରେ ହିଁ ଆମେ ପଶିଗଲୁ। ପଶି ଯାଇକି ଦର୍ଶନ ଭିତରେ ପଶିଲୁ। ପଶିଲା ପରେ ଗହଳିରେ ଯାହା ଦର୍ଶନ ଅଳ୍ପ କିଛି ପାଇଲି। ପୁଣି ମନ ଦୁଃଖ ହେଉଥାଏ, କିନ୍ତୁ ସମସ୍ତେ ଠାକୁରଙ୍କ ପାଖକୁ ଦର୍ଶନ କରୁଛନ୍ତି, ଆମେ ଟିକେ ପାଖକୁ ଯାଇପାରନ୍ତିନି, ମୋ ପ୍ରଭୁ ତମର ଦୟା ନାହିଁ। ଏମିତି ଭାବିଲା ବେଳକୁ ଗୋଟେ ଟିକଟ କରୁଥିଲେ, ଆମେ ଜାଣିପାରିଲୁନୁ ପଇସା ଦେଇକି ପାଖକୁ ଯାଉଛନ୍ତି ବୋଲି। ପଳେଇଲୁ। ପଳେଇକି ଆରପଟକୁ ଗଲାବେଳକୁ ସେ ଜଣେ ଲେଡ଼ିଜ୍ ଜଣେ ଦୁଇଟା ଟିକଟ ଧରିକି କହିଲେ ମୋର ଟିକଟ ଚିରି ନାହାନ୍ତି, ମୋଠୁ ମାଗି ନାହାନ୍ତି, ଆପଣ ନେଇକି ଯାଆନ୍ତୁ ଭାରି। ସେଇଠୁ ମୁଁ କୃତାର୍ଥ ହେଇଗଲି, ଟିକଟ ନେଇକି ଗଲି।
ନେଇକି ଗଲୁ, ହେଇଠି ଠାକୁରଙ୍କୁ ପୁରା ପାଦ ସ୍ପର୍ଶ କରିକି ମୁଣ୍ଡିଆ ମାରିକି ଆସିଲୁ। ହେଇଠି ଧନ୍ୟ ହେଇଯାଇଥିଲି ଏଇଟା। ଆଉ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଭଗବାନଙ୍କୁ, ଆମ ଭଗବାନ ସିଏ, ଆମର ଜୀବନ ସିଏ, ଆମର ସୃଷ୍ଟିକର୍ତ୍ତା ସିଏ। ଯିଏ ସବୁ ମନରେ ଯେତେ ଭରସା କରିବେ, ସିଏ ସେତେ ଆମକୁ ଭରସା ଦେବେ। ଆଶା ଭରସା ରଖିଥାନ୍ତୁ ତାଙ୍କ ଉପରେ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସଂସାର ଆମର ହିଁ ସେ ବିପଦ ଆପଦ ରକ୍ଷା କରିବେ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ପାଇଲେ ମୋର ଭୋର 5ଟାରୁ ଲାଗେ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ବହୁତ ସରଳ, କିଛି କଷ୍ଟ ନୁହେଁ। କେମିତି? ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।